Next please. Mamuni.
Hi sir.
ହଁ ବାବା, ମାମୁନି, ତମେ କଳାହାଣ୍ଡିରୁ?
ହଁ, ରାଜଖରିଆର, କଳାହାଣ୍ଡି।
କଳାହାଣ୍ଡିରୁ ନା?
ବଟ୍ ମାମୁନି, ତମେ ବହୁତ ଆଗକୁ ଯାଇଥିଲ ନା, ସେମିଫିନାଲେ ନା ଫାଇନାଲ୍ସ ପର୍ଯ୍ୟନ୍ତ ଯାଇଥିଲ ଲାଷ୍ଟ ଟାଇମ୍ ସିଜନ୍ 1ରେ।
ହଁ। ହଁ।
ହଁ।
ଏବଂ ତମ ଭାଇ ବି ଆସିଛନ୍ତି ଏଠିକି?
ହଁ, ସେଇଠି।
ସିଜନ୍ 2ରେ?
ହଁ, ଆସିଥିଲେ।
ସେ ସିଜନ୍ 1 ବି ଆସିଥିଲେ? ଆଉ କିଏ ଫ୍ୟାମିଲି ଅଛନ୍ତି? ସତରେ ନାହାନ୍ତି କିଏ?
ତମର ମନେ ଅଛି ଲାଷ୍ଟ ଟାଇମ୍ ଆମେ ତମକୁ କ'ଣ କ'ଣ ଜିନିଷ ସବୁ କହିଥିଲୁ?
Yes sir, yes ma'am.
I expect କି ଏଇଥର ତମେ ସେଇଗୁଡ଼ା ସବୁ କରେକ୍ସନ୍ କରିଥିବ। Okay, all the best.
Try କରିବି। Thank you ma'am. ସା ରେ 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 ଗା ମା ପା ଧା ନି ସା, ସା ରେ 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 ଗା ମା ପା ଧା ନି। ସାର୍, ମୁଁ କରିପାରିବି ସାର୍, ମୁଁ କରିବି ସାର୍, ମୁଁ କରିବି ସାର୍। ସାର୍, ମୁଁ କରିପାରିବି ସାର୍, ମତେ ଗୋଟେ ଚାନ୍ସ ଦିଅନ୍ତୁ ସାର୍। ସାର୍, ମୁଁ କରିପାରିବି, ଗୋଟେ ଚାନ୍ସ ଦିଅନ୍ତୁ ସାର୍। ମୁଁ କରିପାରିବି ସାର୍, ମୋ ଗୋଡ଼ ଭାଙ୍ଗି ଯାଇଛି, ଲେକିନ ମୁଁ କରିବି ସାର୍। ଗୋଟେ ଚାନ୍ସ ଦିଅନ୍ତୁ ସାର୍। ଦେଖିଲେ ତ ସାର୍, ହିରୋଇନ୍ ହେବାକୁ ଆସି ଯାଇଥିଲି ଭୁବନେଶ୍ୱର, ହିରୋଇନ୍ ହେବି, କିନ୍ତୁ ଦେଖିଲା ବେଳକୁ ହାତରେ ଟଙ୍କାଟିଏ ବି ନାହିଁ, ନା ଘରେ ସପୋର୍ଟ ଅଛି, କିଛି ନାହିଁ ନା ସାର୍, ମନେ କିଛି ନାହିଁ ନା, ରଙ୍ଗ, ହାଇଟ୍, ଫିଗର କିଛି ନାହିଁ ନା, କେବଳ ଅଛି ମନରେ ଗୋଟେ ଆଶା। ସାର୍, ଆପଣ ବିଶ୍ୱାସ କରିବେନି ସାର୍, କେତେ ଲୋକ ମୋ ଘରକୁ କହୁଛନ୍ତି ଆପଣଙ୍କ ଝିଅ କିଛି କରିପାରିବନି, ଏଇ କଲା ରଙ୍ଗ ନେଇକି କ'ଣ କରିବ। ଜାଣିଛନ୍ତି ସାର୍, ସେଇଦିନ ମୋ ଆତ୍ମା କାନ୍ଦିଥିଲା, ଆଜି ବି କାନ୍ଦୁଛି, କିନ୍ତୁ ମୁଁ ହାର ମାନିନି ସାର୍, ହାର ମାନିନି। କେତେ ଦିନ କେତେ ରାତି ଷ୍ଟେସନରେ ରହିଲି, ନ ଖାଇ ନ ପିଇକି ଅଡ଼ିସନ୍ ଦେଲି, ଏଇ ଆଶା ନେଇ କି କାଲି ଗୋଟେ ଚାନ୍ସ ମିଳିଯିବ, କିନ୍ତୁ rejected.
Okay, thank you.
Music please.
Thank you, thank you.
Mamuni, I am so happy ଆଉ ସୋ ପ୍ରାଉଡ୍ କି ତମେ ଏତେ ଆଗକୁ ଯାଇକି ବି ପୁଣି ଥରେ ଏଇଥର ପାର୍ଟିସିପେଟ୍ କରିଛ, ମାନେ ଲାଷ୍ଟ ଟାଇମ୍ ଏତେ ଆଗକୁ ଯାଇକି ବି, ଆଣ୍ଡ ଏଇଥର ତମେ ବହୁତ ଜିନିଷରେ ବହୁତ କରେକ୍ସନ୍ ଆଣିଛ, ବହୁତ ଇମ୍ପ୍ରୁଭ୍ କରିଛ। ହଁ, ଡାନ୍ସରେ ବି ମୋତେ ସ୍ପେଶାଲି ତମ ଏକ୍ସପ୍ରେସନ୍ସ ବହୁତ ଲାଉଡ୍ ହେଇଯାଏ, ଏଥର ତମେ ବହୁତ କଣ୍ଟ୍ରୋଲ କରିଛ ଆଣ୍ଡ ଡାନ୍ସ ବି ବହୁତ ପରଫେକ୍ସନ୍ ଆସିଛି।
ଝିକିମିକି ମୋର ଜାଳା ଆଖି କଇଁ ଫୁଲ କଇଁ ଫୁଲ, ଫିକି ଫିକି ମୋର ମୋହିନୀ ହସ ମଲ୍ଲି ଫୁଲ ମଲ୍ଲି ଫୁଲ।
ସୋ if Hari ଭାଇ ଆଉ ଦୀପକ ଭାଇ ଯଦି ଆଗ୍ରି କରିବେ, ତାହେଲେ I think you deserve to go to the next round.
ଚଲୋ।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ଆରେ ମାମୁନି, Hello, congratulation.
Hi. Hello sir, thank you.
ଖୁସି?
ବହୁତ।
ତମର ମାନେ ଯୋଉ ଲ ଲା କଥାବାର୍ତ୍ତା ଏବେ ବି କରୁଛ?
କରୁଛି ସାର୍।
ସାର୍ କିଛି କହିଲେନି ଭିତରେ?
ସାର୍, ସେଇଟା ମୋ ଛୋଟ ବେଳରୁ ସେଇଟା ଟିକେ ରହିଛି, ଛୋଟ ଟିକେ ରହିଯାଇଛି।
ଛୋଟ ବେଲୁ। ଓକେ, ତମକୁ ଟିକେ ତା ଉପରେ ଜଗିବାକୁ ପଡିବ ମାମୁନି।
ହଁ,
ଏବେ ତମେ ସିନା ତମର ଆକ୍ଟିଂ ଭଲ ଥିଲା, କିନ୍ତୁ ଡାଇଲଗ ଡେଲିଭରି ଯୋଉ ଲାଙ୍ଗୁଏଜ ପ୍ରୋବ୍ଲେମ ଅଛି, ସେଇଟାକୁ ଟିକେ ଜଗିବାକୁ ପଡିବ ମାମୁନି, ପରିଶ୍ରମ କରିବାକୁ ପଡିବ।
କହିବା।
ଏବେଠୁ ଲାଗି ପଡ ଯଦି ତମେ ଆଗକୁ ବଢିବାକୁ ଚାହୁଁଛ। ଆଜି ପାଇଁ again congratulation, thank you so much.
Thank you.
Ma'am ନମସ୍କାର।
ହାଇ ତନ୍ମୟ।
ସାର୍ ନମସ୍କାର।
ତନ୍ମୟ, କ'ଣ ଗୋଟେ ପ୍ରପ୍ ବଢ଼ିଆ ନେଇକି ଆସିଛ।
Yes ma'am.
ମୋତେ ଲାଗୁଛି କିଛି ଗୋଟେ ଡିଫରେଣ୍ଟ ଆକ୍ଟ ଅଛି।
Yes ma'am.
ଚલો ଦେଖିବା ତାହେଲେ।
Hari sir, sir ମୋତେ ଗୋଟେ ପ୍ରଶ୍ନ ସାର୍, ମୋ ମୁଣ୍ଡରେ ସାର୍ ବହୁତ ଘୁରୁଛି ସାର୍, ବହୁତ ମାନେ ସାର୍ ବହୁତ, ଦିନ ରାତି ସବୁବେଳେ ସାର୍। ଆପଣଙ୍କୁ ବି ଶୁଣିଲେ ବହୁତ ବିଚିତ୍ର ଲାଗିବ ସାର୍, ବହୁତ ବିଚିତ୍ର ଲାଗିବ। ଜାଣିଛନ୍ତି ସେ ପ୍ରଶ୍ନଟା କ'ଣ? ମଣିଷ ସାର୍, ମଣିଷର ଅର୍ଥ କ'ଣ ସାର୍? ପ୍ରକୃତରେ ସାର୍ ମଣିଷ କିଏ ସାର୍? ଆଜି ଯାଏଁ ଜାଣିପାରିଲିନି। ଗୋଟେ ରଙ୍ଗମଞ୍ଚରେ ଅଭିନୟ କରୁଥିବା ଜଣେ କଳାକାର ସେ ହେଉଛି ମଣିଷ ନା ସାର୍ ଗୋଟେ ରାସ୍ତା କଡ଼ରେ ଜଣେ ଭିକାରୀ ଭିକ ମାଗୁଥିବ ସେ ମଣିଷ ନା ମୁଁ ମଣିଷ ସାର୍, ନା ଆପଣମାନେ ମଣିଷ ସାର୍, ନା ଏଠି ବସିଥିବା ସମସ୍ତେ ଜଣେ ଜଣେ ମଣିଷ? କିଏ ମଣିଷ ସାର୍ ଜାଣିପାରିଲିନି ସାର୍ ଆଜି ଯାଏ। କାହିଁକି ନା ସାର୍ ମୁଁ ଅନାଥ, ମୋର କିଏ ନାହାନ୍ତି ସାର୍। ନା ବାପା ଅଛନ୍ତି ସାର୍, ନା ମା ଅଛନ୍ତି, ନା ଭାଇ, ନା ଭଉଣୀ ସାର୍। ଦୂର ଦୂର ଯାଏ କେହି ଚିହ୍ନା ପରିଚୟ ନାହାନ୍ତି ସାର୍। ସାର୍ ବିଚିତ୍ର ଦୁନିଆରେ ସାର୍ ବିଚିତ୍ର ମଣିଷ ଆଖି ଥାଇ ଥାଇକି ବି ସାର୍ ଆଖିରେ ପଟି ବାନ୍ଧିକି ଚାଲୁଅଛି ସାର୍। ଏଠି ଦିନ ଦ୍ୱିପହରେ ସାର୍ ବଳାତ୍କାର ହେଉଛି, ଦିନ ଦ୍ୱିପହରେ ସାର୍ ମର୍ଡର ହେଉଛି। ସତରେ ସାର୍ ଆମେ ମଣିଷ ତ? ଆମର ଦିଟା ଗୋଡ଼, ଦିଟା ହାତ, ଦିଟା ଆଖି, ଗୋଟେ ନାକ, ଗୋଟେ ପାଟି, ଦାନ୍ତ ବି ଅଛି ସାର୍। ସତରେ ସାର୍ ଆମେ ମଣିଷ ତ ସାର୍? ସାର୍ ମୋତେ ସମସ୍ତେ ସାର୍ ପାଗଳ କହୁଛନ୍ତି, ମୁଁ କ'ଣ ମଣିଷ Sir?
Thank you, thank you, thank you. Music.
ନିଶ୍ୱାସ ତୋ ବିନା ମୋର ଚାଲେ ନା, ବିଶ୍ୱାସ ତୋ ବିନା କିଛି ହୁଏ ନା, କିଛି ନୁହେଁ ମୁଁ ତୋ ବିନା, ଓ କିଛି ନୁହେଁ ମୁଁ ତୋ ବିନା। ଧୀରେ ଧୀରେ ଲାଗେ ମତେ ଏତେ ଭଲ ପାଏ ତତେ, ଭୁଲିଲେ ବି ଭୁଲି ପାରେ ନା। ନିଶ୍ୱାସ ତୋ ବିନା ମୋର ଚାଲେ ନା, ବିଶ୍ୱାସ ତୋ ବିନା କିଛି ହୁଏ ନା, କିଛି ନୁହେଁ ମୁଁ ତୋ ବିନା, ଓ କିଛି ନୁହେଁ।
Thank you. Tanmay, ତମେ କ'ଣ କର?
ସାର୍ ମୁଁ ଆକ୍ଚୁଆଲି ପ୍ରଫେସନାଲ୍ ସାର୍ ଗୋଟେ ଆକ୍ଟର ଆଉ ଗୋଟେ ଡାନ୍ସର ସାର୍। ଆକ୍ଚୁଆଲି ସାର୍ ମୋ ଘର ହେଉଛି କଳାହାଣ୍ଡି ସାର୍। ମାନେ ସାର୍ ସେଇଠି ସାର୍ ଟୋଟାଲି ସାର୍ କିଛି ସାର୍ ମାନେ କିଛି ଶିଖିବା ପାଇଁ ସାର୍ କିଛି ପ୍ଲାଟଫର୍ମ ନାହିଁ କି କିଏ ସପୋର୍ଟ କରିବେ ସେମିତି କିଛି ନାହିଁ ସାର୍। ମୁଁ ଏଠି ଭୁବନେଶ୍ୱରକି ଆସିକି ସାର୍ 2 ବର୍ଷ ହେଲା ରହୁଛି ସାର୍। ମାନେ ବୁଲି ବୁଲିକି ଏମିତି ସାର୍ ଯାଉଛି, ସେ ଭାଇ ଜଣଙ୍କ ପାଖକୁ ଯାଉଛି, ତା ପାଖକୁ ଯାଉଛି ଶିଖୁଛି, ୟୁଟ୍ୟୁବ୍ ଦେଖୁଛି ଶିଖୁଛି ସାର୍ 2 ବର୍ଷ। ତାପରେ ଥିଏଟର ବି କରିଥିଲି ସାର୍ ଗାଁରେ। ତାପରେ ସାର୍ ଏମିତି ଚାଲିଛି ସାର୍ ଲାଇଫ୍ଟା। ଅଡ଼ିସନ୍ ଦେଉଛି ସାର୍ ଆପଣଙ୍କୁ ସାର୍ ମୁଁ ମିନିମମ୍ 7 ଥର ନା 8 ଥର ଦେଖିଦେବି ସାର୍। ରିଆଲିଟି ଶୋ ଆସୁଛି ସାର୍, ଯାଉଛି ସାର୍, ଆଉ ଥରେ ଭାବୁଛି ମୋର ଭୁଲ କ'ଣ ହେଲା, ସେଇଠି କାମ କରୁଛି ସାର୍, ଦେନ୍ ଆଉ ଥରେ ଆସୁଛି ସାର୍।
ଯେ ଏଇ ଯେଉଁ ଥିଏଟର କରିବା ପୂର୍ବରୁ କି ଥିଏଟର ଲଭ୍ ହେବା ପୂର୍ବରୁ, ତା ପୂର୍ବରୁ କ'ଣ କରୁଥିଲ?
ହଁ ସାର୍। ସାର୍ ପଢ଼ୁଥିଲି ସାର୍।
ଗାଁରେ ପଢ଼ୁଥିଲ?
ହଁ ସାର୍।
ଗାଁରେ କିଛି ଥିଏଟର ଫିଏଟର କରୁଥିଲ ନା ନାଚ?
ନା ସାର୍, କରିଥିଲି ସାର୍।
ନା କରୁଥିଲ?
କରିଥିଲି ସାର୍।
ତାପରେ ଅଧିକା ଇଚ୍ଛା ହେଲା, ଭୁବନେଶ୍ୱର ଆସିଲ?
ହଁ ସାର୍, କିନ୍ତୁ ସାର୍ ପଳେଇ ଆସିଥିଲି ଘରୁ।
ଓକେ, ମୁଁ କାହିଁକି କଥା ପଚାରିଲି ଯେ କିଛି ଅଭିନେତା ଅଭିନେତ୍ରୀ ଏବଂ ଲୋକମାନେ କହନ୍ତି ଯେ ଯାହାକୁ ଅଭିନୟ ଆସିବ ତାକୁ ନୃତ୍ୟ କମ୍ ଆସେ, କି ନୃତ୍ୟ ଯଦି କାହାକୁ ଆସିବ ଅଭିନୟ କମ୍ ଆସେ।
ସାର୍। ସାର୍।
ତାର ଭୁଲ ପ୍ରମାଣିତ ତମେ କଲ, କଥାର ସତ୍ୟତାଟା ଆଣିଲ।
Thank you sir. ହଁ ସାର୍।
ତମେ ଏକାଧାରରେ ନାଚିପାରିଲ ଭଲ, ଅଭିନୟ ବି ଭଲ କରିପାରିଲ।
ସାର୍। ସାର୍।
ତେଣୁ
ଆଣ୍ଡ ଆମେ ଏକ୍ସପେକ୍ଟେସନ ହିସାବରେ ବହୁତ ଭଲ
ହଁ,
Thank you ma'am.
କଲ ତମେ।
Okay, ତେଣୁ ଏଇଟା ହେଉଛି ନିଜର ଗୋଟେ ଇଚ୍ଛା ଶକ୍ତି। ତମର ଯେମିତି ଗୋଟେ କୋଉଠୁ ଆସିଛ କହିଲ?
ହଁ ସାର୍। ସାର୍ କଳାହାଣ୍ଡି।
କଳାହାଣ୍ଡିରୁ। କଳାହାଣ୍ଡିରୁ ଆସିଥିବା ଗୋଟେ ଲୋକ ଭୁବନେଶ୍ୱରରେ ଷ୍ଟ୍ରଗଲ୍ କରୁଛି ଯେ ଏଇ ଥିଏଟର ଭିତରେ ନିଜକୁ ବଞ୍ଚିବା ପାଇଁ, ନିଜକୁ ଦେଖିବା ପାଇଁ ଭଲ ଭାବରେ।
ହଁ ସାର୍।
ତ ଏଥିରୁ ଗୋଟେ ଶିକ୍ଷା ଲାଭ କରିବା ଦରକାର ସମସ୍ତେ ଯେଉଁମାନେ ଚାହୁଁଛନ୍ତି କଳାକାର ହେବାକୁ, ଯେ ତାଙ୍କର ଇଚ୍ଛା ଶକ୍ତି ବଳରେ କଳାହାଣ୍ଡିରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଆସିଛନ୍ତି ଏବଂ ଷ୍ଟିଲ୍ ନାଉ ହି ଷ୍ଟ୍ରଗଲିଂ ଏବଂ
ସାର୍, ମୁଁ ଗୋଟେ ସାର୍, ମୁଁ ମାନେ ସାର୍ ଯେଉଁମାନେ ମୋତେ ସପୋର୍ଟ କରୁଛନ୍ତି ସାର୍, ମୋ ସାଙ୍ଗର ମା ବାପା, ସେମାନଙ୍କୁ ସାର୍ ମୁଁ ବହୁତ ମାନେ thank you କହିବାକୁ ଚାହେଁ sir. Mister Sunil Kumar Banua and Mrs Amulyamani Banua sir, ଆଉ ତାଙ୍କ ପୁଅ ସାର୍, ସେମାନେ ସବୁ ବୁଝୁଛନ୍ତି ସାର୍ ମୋର। ମୁଁ ସାର୍ ଷ୍ଟ୍ରଗଲିଂ ଲାଇଫ୍ରେ ବି ସାର୍ ସେମାନେ ମୋତେ ଏତେ ସପୋର୍ଟ କରୁଛନ୍ତି ସାର୍, ମାନେ ନିଜକୁ ସାର୍ ଗିଲ୍ଟି ବି ଲାଗେ କି ମୁଁ କିଛି ନ କରିକି ବି ସେମାନେ ମୋତେ ଏତେ ସପୋର୍ଟ କରୁଛନ୍ତି ସାର୍।
କ୍ୟା ବାତ ହୈ। ହଁ,
ମୋର ଖାଇବା ପିଇବା ନେଇକି ସାର୍ ସବୁ ବୁଝୁଛନ୍ତି ସାର୍।
ଓକେ,
ନିଜେ ନିଜକୁ ନିଜେ ସାର୍ ପ୍ରିପେୟାର କରୁଛି, ଆହୁରି ଭଲ କରିବି, ଆହୁରି ଭଲ ପ୍ଲାଟଫର୍ମରେ ଏମିତି କରିବି ଯେ ସାର୍ ମୁଁ ଆଗକୁ ବଢ଼ିବି ସାର୍, ସେମିତି ଭାବୁଛି ନିଜକୁ ନିଜେ
ହଉ, ଆମେ ଆଶା କରିବୁ ନିଶ୍ଚିତ ଭାବରେ ତମେ, ଆମେ ବର୍ତ୍ତମାନ ସେକେଣ୍ଡ ରାଉଣ୍ଡକୁ ଯିବାକୁ ଟିକେଟ୍ ଦେଲେ ତମେ ଆମର କଥାର ଇଜ୍ଜତ ରଖିବ, ହେଲା?
sir. Thank you sure sir, sure sir, sure sir,
ଆମ କଥାର ବାକ୍ୟର ମହତ୍ଵ ବି ବଢ଼ିବା ଦରକାର ଏବଂ ଆମେ ଚାହୁଁଛୁ ତମେ ରାଉଣ୍ଡ ପରେ ରାଉଣ୍ଡ ଆଗକୁ ଯାଅ ବୋଲି।
sir, sir, Thank you sir, ଯିବି sir, sure.
ଆସ, ନେଇଯାଅ ମ୍ୟାଡ଼ାମ ଟିକେଟ୍।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ acting.
Congratulation.
Thank you so much sir.
କେତେ ଖୁସି?
ସାର୍ ଖୁସି ନାହିଁ ସାର୍।
ଖୁସି ନାହଁ?
ନା ସାର୍, ନା ଖରାପ ତ ନୁହଁ ସାର୍, ବଟ୍ ମେଗା ଅଡ଼ିସନରେ ଭଲ କରିବା ଅଛି ସାର୍।
କାହିଁକି ଖରାପ କରିଛ? ଏବେ ଖରାପ କରିଛ?
ନା, ଏବେ ଖରାପ କରିନି, ବଟ୍ ସାର୍ ଆଗକୁ ତ ସାର୍ ଆହୁରି ଟଫ୍ ହେବ ନା।
ବିଲକୁଲ ଟଫ୍ ହବ।
ଟଫ୍ ତ ସେ ମାନେ ସେ ଟାଇପ୍ର ମାନେ ଟିକେ ଆହୁରି ମାନେ ସେମିତି କିଛି ମାନେ ଏତେ ଖୁସି ନା ଯେ ସାର୍ କି ଅଡ଼ିସନରେ ମାନେ ସିଲେକ୍ଟ ହେଇଗଲି ସାର୍।
ଓକେ, ଖୁସି ନାହଁ କାରଣ କି ତମେ ମେଗା ଅଡିସନ ପାଇଁ ଟିକେ ଆଖି ଆଗରେ ରଖିଛ।
ନା ସାର୍। ହଁ ସାର୍, ହଁ ସାର୍, ହଁ ସାର୍,
ମୁଁ ଆଶା କରିବି ତମ ମନରେ ଯେତିକି କମ୍ ଖୁସି ଅଛି, ମେଗା ଅଡିସନରେ ତମେ ଭଲ ପରଫର୍ମ କର, ଯାହାଫଳରେ କି ତମ ମନର ଖୁସି ଦ୍ୱିଗୁଣା ହେଇଯାଉ।
ହଁ ସାର୍,
ଆଣ୍ଡ ମୁଁ ଆଶା କରିବି ତମେ ଗାଲା ରାଉଣ୍ଡକୁ ଆସ, ଦେଖା ହବ ଡେଫିନେଟଲି ମେଗା ଅଡିସନରେ।
ହଁ ସାର୍, ହଁ, thank you sir, thank you so much.
Again congratulation, thank you so much.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ acting.
ସିଦ୍ଧାର୍ଥ TV ଏବେ ସମସ୍ତ DTH ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା DTH ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।